ପୁରୀ ଜିଲ୍ଲା ପିପିଲିରେ ଲଗାଣ ବର୍ଷା। ଗତକାଲି 144 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପିପିଲି ଏନ୍ଏସିରେ ଥିବା 2 ନମ୍ବର ୱାର୍ଡ ଏବଂ 3 ନମ୍ବର ୱାର୍ଡରେ ଲୋକମାନଙ୍କ ଘରେ ପଶିଯାଇଛି ପାଣି। ହଇରାଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏହା କ୍ରମଶଃ ବର୍ଷାରେ ପରିଣତ ହୋଇଛି। ଲଘୁଚାପ ବର୍ଷା ଏବେ ସମଗ୍ର ରାଜ୍ୟରେ ହିଁ ଏହା ବଢ଼ିବାରେ ଲାଗିଛି। ଦୀର୍ଘ 3 ଦିନ ଧରି ବର୍ଷା ହେବା ଫଳରେ ଏହାର ସିଧାସଳଖ ପ୍ରଭାବ ମଧ୍ୟ ପିପିଲି ଅଞ୍ଚଳରେ ପଡ଼ିଛି। ଯଦି କହି ରଖିବା, ଏବେ ଆମେ ଅଛୁ ପିପିଲି ଏନ୍ଏସିର 2 ନମ୍ବର ଓ 3 ନମ୍ବର ଯେଉଁ ଦୁଇଟି ୱାର୍ଡ଼ ଅଛି ତାର ସଂଯୋଗ ସ୍ଥଳ, ଗୋଟେ ପଟେ ଭବାନୀପୁର ଏବଂ ଅନ୍ୟପଟେ ପିପିଲି ଶାସନ, ଏ ହେଉଛି ସଂଯୋଗ ସ୍ଥଳ। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ବି ଦେଖେଇବେ କିଭଳି ଭାବରେ ବର୍ଷା ପାଣି ଘର ମଧ୍ୟରେ ପ୍ରବେଶ କରିଛି। ଲୋକମାନଙ୍କର ଜୀବନଯାତ୍ରା ଅସ୍ୱାଭାବିକ ହୋଇପଡ଼ିଛି। କିଭଳି ଭାବରେ ପାଣିର ଯେଉଁ ରହିଛି ତା ନିଷ୍କାସନ ହେବା ପାଇଁ ଯେଉଁ ଡ୍ରେନେଜର ବ୍ୟବସ୍ଥା ରହିଛି ତାହା ସମ୍ପୂର୍ଣ୍ଣ ଠିକ୍ ଭାବରେ ହୋଇନାହିଁ, ଯାହାଫଳରେ କି ପାଣି ବର୍ତ୍ତମାନ ସୁଦ୍ଧା ଲହଡ଼ି ମାରିଛି। ତେବେ କିଭଳି ରହିଛି ଏହି ଅଞ୍ଚଳର ଲୋକଙ୍କର ଅବସ୍ଥିତି ଏବଂ ସେମାନେ କିଭଳି ଭାବରେ ଏଥିରେ ପ୍ରଭାବିତ ହେଉଛନ୍ତି, ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। କହିବେ କି ବର୍ତ୍ତମାନ ଯେଉଁ ବର୍ଷା ହେଲା, କିଭଳି ଭାବରେ ବର୍ଷାର ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିଛି, ଦୈନନ୍ଦିନ ଜୀବନଯାତ୍ରା ଯେଉଁ ରହୁଛି ତାହା କିଭଳି ଭାବରେ ପ୍ରଭାବିତ ହେଉଛି?
ଆମେ ବର୍ତ୍ତମାନ ଏନ୍ଏସି ୱାର୍ଡ଼ ନମ୍ବର 2ରେ ଅଛୁ ଆଜ୍ଞା। ଆପଣ ନିଜେ ଦେଖିପାରୁଥିବେ ସୁଟିଂ କରିକି, ଇଏ ଗୋଟେ ମାନେ ଯେମିତି ଫନି ବାତ୍ୟାରେ ଯେଉଁ ଦୃଶ୍ୟ ଥିଲା, ଇଏ ବର୍ତ୍ତମାନ 2 ଦିନ ବର୍ଷାରେ ତାଠୁ ବଳିକି ମଧ୍ୟ ଅଛି। ସମସ୍ତଙ୍କ ଘରେ ପାଣି ପଶିଛି, ଡ୍ରେନେଜର ବ୍ୟବସ୍ଥା ବିଲକୁଲ ନାହିଁ କହିଲେ ଚଳିବ, ପାଣି ନିଷ୍କାସିତ ହେଉନାହିଁ। ବାରମ୍ବାର ଅପିଲ କଲା ସତ୍ତ୍ୱେ ଏନ୍ଏସିରେ କୌଣସି ପଦକ୍ଷେପ ସେମିତି ସନ୍ତୋଷଜନକ ନାହିଁ। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ମଣିଷ ନୁହଁ ଭାଇ, ଯେମିତି କହୁଛନ୍ତି ଗାଈ ଗୋରୁ ମଧ୍ୟ ଆମର ବହୁତ ଅସୁବିଧାରେ ଅଛନ୍ତି। ତାଙ୍କ ଗୁହାଳରେ ପାଣି, କାହାର ଗୁହାଳ ଭାଙ୍ଗିଗଲାଣି, ଲୋକଙ୍କ ଘରେ ପଶିଗଲାଣି, ରୋଷେଇ ସାମାନ୍ୟ କରିପାରୁନାହାନ୍ତି, କାହାର କାନ୍ଥ ଭୁଷୁଡ଼ି ପଡ଼ିଲାଣି। ଏହି ପ୍ରକାର ପୁରା ପିପିଲି ଏନ୍ଏସି, ପିପିଲିର ହୃଦୟ କୁହାଯାଉଥିବା ପିପିଲିର ୱାର୍ଡ଼ ନମ୍ବର 2 ଦର୍ଜି ସାହି, ମୁସଲିମ ସାହି ଏ ଅବସ୍ଥାରେ ବର୍ତ୍ତମାନ ଗତି କରୁଛି ଆଜ୍ଞା।
କହିବେ କି ଆପଣମାନେ କିଭଳି ଭାବରେ ଯେଉଁ ବର୍ଷାରେ ରୋଷେଇବାସଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସମସ୍ତେ ଅସୁବିଧା ରହୁଛନ୍ତି। ଗାଈ ଗୋରୁ ଏଇଠି ବନ୍ଧା ହେଇଛନ୍ତି। ଆମେ ପିଲାମାନେ ଖଟ ଉପରେ ସମସ୍ତେ ଅଛନ୍ତି, ରୋଷେଇ କରି ଖାଇପାରୁନୁ।
ଅସୁବିଧା କ'ଣ ରହୁଛି?
ପାଣି ତ ପଶିଯାଇଛି ଚୁଲି ଦି ତ ପାଣି, ଆଉ ରୋଷେଇ କରିବୁ କେଉଁଠି?
କହିବେ କି ଆପଣ ରହୁଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏ ପିପିଲି ଅଞ୍ଚଳରେ ପୁରା ବର୍ଷାର ଯେଉଁ 2 ଦିନର ବର୍ଷାରେ ଏତେ ପ୍ରଭାବ ହେଇଛି ପିପିଲି ଏନ୍ଏସିରେ, ସମସ୍ତ ଜନସାଧାରଣ ବହୁତ ଭାବୁଛନ୍ତି ଏ ପାଣିରେ ନିଷ୍କାସନ କେମିତି ହେବ, ଲୋକମାନଙ୍କୁ କେମିତି ସୁବିଧା ଦିଆଯିବ ପାଣି ପ୍ରତି, ପାଣି କେମିତି ନିଷ୍କାସନ ହେଲେ ଲୋକ ଯିବା ଆସିବା କରିପାରିବେ, ଗାଈ ଗୋରୁମାନେ କେମିତି ବାହାରକୁ ବାହାରି ପାରିବେ, ସେମାନେ ଖାଇବା ପାଇଁ ଅସୁବିଧା ହେଉଛି, ଲୋକମାନଙ୍କର ଅସୁବିଧା ହେଉଛି ରୋଷେଇବାସ କରିବା ପାଇଁ। ଆଉ ଲୋକମାନଙ୍କର ଘରେ ଭିତରେ ପାଣି ପଶିଯାଇଛି, ଯେଉଁ ପାଣି ରାତିରେ ଶୋଇପାରୁନାହାନ୍ତି ସେମାନେ। ସେ ଭାବୁଛନ୍ତି ଆଉ ବି ବର୍ଷା ଏବେ ସରିବାର ନାହିଁ, ବର୍ଷା ବହୁତ ଅଛି ଆଗକୁ, କେମିତି ପାଣି ନିଷ୍କାସନ ହେବ, ଲୋକମାନଙ୍କୁ ସୁବିଧା ମିଳିବ। ଏହା ପୂର୍ବରୁ ଆମେ ଏନ୍ଏସି ଯାଇକି ବହୁତ ଲିଖିତ ଆକାରରେ ଜଣେଇଥିଲୁ କି ପାଣି କେମିତି ନିଷ୍କାସନ ହେଇଯାଉ, ସେ ବିଷୟରେ କୌଣସି ପ୍ରକାର ପଦକ୍ଷେପ ନେଲେନି।
ପିପିଲି ଏନ୍ଏସିର ଯେଉଁ 16 ଗୋଟି ୱାର୍ଡ଼ ରହିଛି, ପ୍ରତ୍ୟେକ ୱାର୍ଡ଼ରେ ହିଁ ପାଣିର ସମସ୍ୟା ଲାଗି ରହିଛି। ପାଣି ନିଷ୍କାସନ ହେବାର ପ୍ରତିବନ୍ଧକ ସାଜିଛି। ଏହାର ମୁଖ୍ୟ କାରଣ ହେଲା ଏନ୍ଏସି ପକ୍ଷରୁ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା କରାଯାଇଛି, ଏହା କେଉଁଠୁ ଆରମ୍ଭ ହୋଇଛି ଏବଂ କେଉଁଠି ଶେଷ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।